Hello friends, good morning, welcome back to my YouTube channel. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଜାହ୍ନବୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତେବେ ଫ୍ରେଣ୍ଡସ୍, ସକାଳ 7ଟା ବାଜିଗଲାଣି, କାରଣ ମୁଁ ପ୍ରତ୍ୟେକ ଦିନ 6ଟା ଏବଂ 7ଟା ମଧ୍ୟରେ ଉଠି ଯାଇଥାଏ। ଆଜି ଟିକେ ଲେଟ୍ ହେଇଯାଇଛି, କାରଣ କାଲି ଟିକେ ଲେଟ୍ରେ ଶୁଆ ହେଇଥିଲା। ବୋଉ ବି ଆସି ଡାକିଲା କି ଜଲ୍ଦି ଉଠିକି ନିଜ କାମ ସାରି ଚାହା କର। ମୁଁ ଜଲ୍ଦି ଫଟାକ ସେ ଉଠିକି ବ୍ରସ୍ କରିକି ଆସିକି ଟିକେ ଭିତରର ଗ୍ୟାସ୍ ଫ୍ୟାସ୍ ଟିକେ ଅସନା ହେଇଥିଲା, ତ ଟିକେ ପୋଛାପୋଛି କରିଦେଇ ଚାହା ବସେଇଦେଲି। ସେତେବେଳେ ବୋଉ ଗାଈ ଦେଖି ସାରିଥିଲା, ତ ଚାହା ବସେଇଦେଲି। ଚାହା ବସେଇ ସାରିଲା ପରେ ତା ସେଥିରେ ଟିକେ ଚିନି ଆଉ ପତି ପକେଇକି ଫୁଟିବା ପାଇଁ ଛାଡ଼ିଦେଲି। ଫ୍ରେଣ୍ଡସ୍, କହି ରଖୁଛି, ଚାହା ପିଇବାଟା ମାନେ ଛୋଟ ଛୁଆଙ୍କ ପାଇଁ କ'ଣ, ଆମ ପାଇଁ ବି ଭଲ ନୁହେଁ। କିନ୍ତୁ ମୋର ତ ଟିକେ ବଦ ଅଭ୍ୟାସ ହେଇଯାଇଛି ନା, ପ୍ରତ୍ୟେକ ଦିନ ସକାଳୁ ଟିକେ ଚାହା ନହେଲେ ମୋର ଟିକେ ଦିନ ଶୁରୁଆତ ହୁଏନି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଛୋଟ ଛୁଆମାନେ କେବେ ବି ଚାହା ପିଇବେ ନାହିଁ, କାରଣ ଚାହା ପିଇବା ଦ୍ୱାରା ବହୁତ ଦେହ ଖରାପ ହୋଇଥାଏ, ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ, ତା ସହିତ ଅନ୍ୟ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଥାଏ ବହୁତ, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଚାହା ପିଇଲେ ଭୋକ ଶକ୍ତି ମାନେ ଭୋକ ବି ହୋଇନଥାଏ, ଭୋକ ବି ମାରି ଦେଇଥାଏ। ତ ଚାହା ପିଇବାଟା ବି ଠିକ୍ ନୁହେଁ। ତେବେ ଫ୍ରେଣ୍ଡସ୍, ଆ ଭିତରେ ଏଇ କଥାବାର୍ତ୍ତା ଭିତରେ ମୋ ଚାହା ମଧ୍ୟ ହେଇଯାଇଛି, ଚାହା ହେଇଯାଇଛି। ଫ୍ରେଣ୍ଡସ୍, ଚାହା ହେଇଗଲା ପରେ ତାକୁ ଟିକେ ଛାଣିକି ପିଇଲି ଏବଂ ଆହ, କୁହନ୍ତୁନି କି ଶାନ୍ତି, दिल कलेजे को ठंडक मिल गया ଯାହା କହନ୍ତି। ତେବେ ଫ୍ରେଣ୍ଡସ୍, ସେଇ ଚାହା ପିଇ ସାରିଲା ପରେ, ଚାହା ପିଇ ସାରି ମୁଁ ବାହାରିଗଲି ଟିକେ ମୋ କାମ କରିବା ପାଇଁ। ଦେଖିଲା ବେଳକୁ ସାହୁ ବାବୁ ଆସି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ଭାଇ ସହ ମଧ୍ୟ ଆସି ପହଞ୍ଚି ଯାଇଛି। ମୋ ସହିତ ଟିକେ ଗପସପ ହେଲେ ଏବଂ ଏତେ ଚବରା, ଏତେ ଚବରା, କୁହନ୍ତୁନି। କେମିତି ଦେଖୁନାହାନ୍ତି କି ନନଷ୍ଟପ୍ ଗପି ଚାଲିଛନ୍ତି। ତ ସିଏ ଆଣିଥିଲେ କିଛି ବରା, ଚପ୍ ଏବଂ ତରକାରୀ। ସେଥିରୁ ମୁଁ ତାଙ୍କୁ ବାହାର କରି ନେଇକି ଖାଇବାକୁ ଦେଇ ଦେଇଥିଲି ଏବଂ ତାଙ୍କୁ ଖାଇବାକୁ ଦେଲା ପରେ ମୁଁ ନିଜେ ମଧ୍ୟ ଖାଇବା ପାଇଁ ତାଙ୍କ ସାଙ୍ଗେ ବସି ଯାଇଥିଲି। ମୁଁ ଖାଇନେଲି, ମୁଁ ମଧ୍ୟ ତାଙ୍କ ସହିତ ଖାଇନେଲି, କାରଣ ମୋତେ ତ ଭୋକ ପ୍ରବଳ ଜୋରରେ ହେଉଥିଲା। ଦେଖିଲି ସେ ଯେତେବେଳେ ବରା ତରକାରୀ ଆଣିଛନ୍ତି, ମୁଁ ତ ପ୍ରବଳ ଲୋଭୀ, ତ ମୁଁ ତାଙ୍କୁ ଖାଇବାକୁ ଦେଇ ମୁଁ ନିଜେ ବି ମଧ୍ୟ ବାଢ଼ିକି ବସିଗଲି ଖାଇବା ପାଇଁ। ଖାଇସାରିଲା ପରେ ଯାଇକିରି ମୋତେ କହିଲେ ତାରି ଭିତରେ କି ମୋ ପାଇଁ ଟିକେ ଲେମ୍ବୁ ତୋଳିଦେ। ନିଜେ ଯାଇକିରି ତା ଭିତରେ ଯାଇ ଲେମ୍ବୁ ତୋଳିଲେଣି ଏବଂ ମୁଁ ବୋଉକୁ ଯାଇ କହିଲି, ବୋଉ, ତୁ ଯା ବି ଲେମ୍ବୁ ଟିକେ ତୋଳିଦେ। ବୋଉ ଯାଇ ଲେମ୍ବୁ ତୋଳିଲା, ମୁଁ ବି ତା ସହିତ ଗଲି। ମୋତେ କହିଲା, ତୁ ଆସେ, ତୁ ଆସେ, ତୋର ମୋର ମିଶି ତୋଳିଦେବା। ତ ସେ ଯାଇ ତୋଳୁଥିଲା, ମୁଁ ଠିଆ ହେଇକି ସେଠି ଦେଖୁଥିଲି ଏବଂ ଇଏ ଏମିତି କଥା କହୁଥାନ୍ତି ଯେ କୁହନ୍ତୁନି, ହସି ହସି ମଣିଷ ଗଡ଼ିଯିବ। ହସେଇ ଦେଖୁନାହାନ୍ତି କେତେ ଚବରା, ଏତେ ଗପ ସତୀ ଯେ ନନଷ୍ଟପ୍ ଗପ। ଦେଖୁନାହାନ୍ତି, ଏଠି ପୁଣି ଠିଆ ହେଇକି ପଚାରୁଛନ୍ତି, ଇଏ କି ଗଛ ଲଗେଇଛୁ କ'ଣ? କାରଣ ଫ୍ରେଣ୍ଡ, ସେ ରଜନୀଗନ୍ଧା ଗଛ ମୁଁ ଛାତ ଉପରେ ଲଗେଇଥିଲି, ମୋ ମାଆ ତାକୁ ଓପାଡ଼ି ଦେଇଥିଲା। ଓପାଡ଼ି ଦେଇଥିଲା ଯେହେତୁ ମୁଁ ତ ତାକୁ ଫୋପାଡ଼ିଲିନି, ଆଣି ସେଠି ଲଗେଇଦେଲି। ତ ଲେମ୍ବୁ ବୋଉ ତୋଳିକି ନେଇକିରି ତାଙ୍କ ପାଇଁକି ନେଇକି ଗଲା, ଲେମ୍ବୁ, ଶାଗ ଏମିତି କିଛି ଆଣିକି ଦେଇଥିଲା। ତ ତାକୁ ନେଇକିରି ସେ ବାହାରିଗଲେ ତାଙ୍କ ଘରକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ